କାଲି ରାତିରେ ଜାଲ ଆମେ ବାନ୍ଧୁଥିଲୁ, ମାଛ ଆଉ କାହିଁ ନାହିଁ କି ନେଇ।
ଏ ମାଛ ଚଢି।
ତ ଆମେ ଆଜି ଯିବୁ, ଆଜି ବିଲକୁ ଯିବୁ, ବିଲରେ କେସ୍ କରିବୁ ଆଉ।
ବିଲରେ କେସ୍ କରିବ କିଏ? ଥାନାରେ କେସ୍ କରିବ, ତମେ ବିଲରେ କେସ୍ କରିବ?
ବିଲରେ କେସ୍ କରିବୁ। କ'ଣ ପାଇଁ ନା ବିଲରେ ଏଇନା ବର୍ତ୍ତମାନ ନାଳ ପାଣି ଦେଇଛି, ସେଥିପାଇଁ ନା ପାଣି ଫାଣି ପଇଛି। ସେଥିପାଇଁ ଆମେ ଜାଲ ନେଇଗଲେ ପୋହଳା, ମହୁଡ଼ାରି,
ସିଆଡ଼େ କୁଆଡ଼େ ପଳେଇଲା ଦେଖ।
ବାଲିଗିଡ଼ା।
ବାଲାଲ ଗିଡ଼ା, ବାଲାଲ ଗିଡ଼ା, ବାଲାଲ ଗିଡ଼ା। ଆପଣ ଦେଖିନଥିବେ, ଏଇଟା ଆମର ଟିମି ମାଛ ସାଙ୍ଗେ ସମାନ। ଦେଖନ୍ତୁ, ଟିମି ଟିମି ଛୁଆ। ଏଇଟା ତ ଆପଣ ଜାଣିନଥିବେ। ଆଉ ଏଇଟା ହେଉଛି ଆମର ପେଳା, ପୋହଳା, ପେଳା ମାଛ କୁହନ୍ତି ଓଡ଼ିଆ।
ନଦୀରେ ମାଛ ଧରା। ଏଇଠି ଏବେ ଜଣେ ଯାଉଛି ସେପଟକୁ ପକେଇବାକୁ। ତା ହାତରେ ନେଇକି ଯାଉଛି ଟିଉ, ଜାଲ ଫାଲ ସବୁ ନେଇକି ଯାଉଛି। ଆମ ମିଟୁ କୁଆଡ଼େ ଗଲା? ମିଟୁ, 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 ଆସେ ଆସେ ମିଟୁ, ଆସେ ଆସେ ଆସେ। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବୁବା, ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍ସକୁ। ଆଜି ରବିବାର, ନଈରେ ମାଛ ଧରା ହେଉଥିବ। ଯିବା ଦେଖିବା ଆଜି କେମିତି ଆମ ନଦୀରେ ମାଛ ମରା ହେଉଛି, ସେସବୁ ବିଷୟରେ ଆମେ ଦେଖିବା। ଚାଲନ୍ତୁ ଦେଖିବା। ଯେତେବେଳେ ବି ନଈକି ଆସେ, ମୁଁ ତ ସବୁବେଳେ ନଈକି ଆସେନି, ଯେତେବେଳେ ବି ଆସେ ମୋ ସାଙ୍ଗେ ମୋ କୁକୁର ଆସେ। ଏଇ ଦେଖିପାରିବି, ଇଏ ମୋ କୁକୁର ମିଟୁ। ମିଟୁ, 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 ଚଲ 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 ଚଲ, ର ର, ହେ ମିଟୁ, ହଁ ଚଲ ଚଲ। ଇଏ ନଈରେ ଦେଇକି ଚାଲିଛନ୍ତି। ସିଏ ତାର ଜାଲ ଧରିଛି ଗୋଟେ ପିଲା, ଆଉ ଗୋଟେ ପିଲା ଟ୍ୟୁବ୍ ଧରିଛି। ଏମିତି ଆମ ନଈରେ ସବୁବେଳେ ମାଛ ମରା ହୁଏ। ମୋତେ ତ ସମୟ ହୁଏନି, ଖାଲି ଏଇ ଶନିବାର ରବିବାର ଟିକେ ଫ୍ରି ସମୟ ମିଳିଲେ ସକାଳୁ ସାଙ୍ଗମାନେ ମିଶି ନଦୀକି ଆସୁ, ଗାଧେଇବୁ, ଛୁଆ ମାଛ ମାରିବେ, ଯାହା ମାଛ ଥିବ ମାଛ ନେଇକି ଯିବୁ, ପଖାଳରେ ଟିକେ ଖିଆ ହେବ। ଏଇ ଦେଶୀ ମାଛ ସବୁ ଜାଗାରେ ମିଳେନି, ଆଉ ଯେତିକି ବି ଜାଗାରେ ମାଛ ମିଳେ ସାଙ୍ଗେ ସାଙ୍ଗେ ଫ୍ରେଶ୍ ମାଛ ନଈରୁ ଧରା ହେବ। ଚୁନା ମାଛ ବହୁତ ବଢ଼ିଆ ଟେଷ୍ଟ, ଭିଟାମିନ୍ ବି ଅଛି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଚୁନା ମାଛ ଖାଇବା ପାଇଁ। ଯେଉଁ ମାଛ ଗୁଡ଼ା ସାଙ୍ଗେ ସାଙ୍ଗେ ନଈରୁ ଧରା ହେଇକି ଆସୁଛି, ସେଇ ମାଛରେ ବହୁତ କିଛି ଭିଟାମିନ୍ ଅଛି, ଡକ୍ଟରମାନେ କୁହନ୍ତି। ତ ସେଇ ମାଛ ଖାଇବାକୁ ମୁଁ ସମସ୍ତଙ୍କୁ କହିବି। ଆଉ ଆମ ମିଟୁ କୁଆଡ଼େ ଗଲା? ମିଟୁ, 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 ଆସେ ଆସେ ମିଟୁ, ଆସେ ଆସେ ଆସେ, ଜୋର ଆସେ, ଏଇଠି ଆସେ ଆସେ ଆସେ, ଆ ଆ ଆ ମିଟୁ, ଆ ଆ ଆ ଆ। ଏଇଠି ମୋ କୁକୁର ଇଏ, ଯେତେବେଳେ ଯାହା କହିବି ସେ ମାନିବ। ଆସେ ଜଲ୍ଦି, ଘରକୁ ଯିବା, ଚାଲ। ଆସେ ଆସେ ଆସେ, ପାଖକୁ ଆ, ମୋ ପାଖକୁ ଆସେ ଆସେ, ବାସ୍ ଆସ, ଯିବା ଘରକୁ ଯିବା, ଆସ ଆସ ଆସ। ରୁହ ବେ, ପଳେଇଲ, ମୋ କୁକୁର ଯାଉନି। ଆଗରେ ଚାଲିଛନ୍ତି ଦି ଜଣ, ଜଣେ ଜାଲ ଧରିଛି ଆଉ ଜଣେ ଟ୍ୟୁବ୍ ଧରିଛି। ଏଇଟା ଆମ ନଈ, ବହୁତ ବଡ଼ ନଈ। ସେଠି ପାଣି ଆଉ ସବୁ ବାଲି, ସବୁ ବାଲି। ମିଟୁ ଆସେ, ମିଟୁ ଆ ଆ ଆ ଆସେ। ମୋ ମିଟୁକୁ ଦେଖନ୍ତୁ, ପୁରା କାଳିଆ, ପୁରା କଳାକାର ତ ଆଉ, ପୁରା କଳାକାର। ମନ ଦୁଃଖ କାହିଁ କରୁଛୁ? ଆସେ, ଯିବା ଘରକୁ ଯିବା, ଆସେ ଆସେ ଆସେ। ନଦୀରେ ମାଛ ଧରା। ଏଇଠି ଏବେ ଜଣେ ଯାଉଛି ସେପଟକୁ ପକେଇବାକୁ। ତା ହାତରେ ନେଇକି ଯାଉଛି ଟିଉ, ଜାଲ ଫାଲ ସବୁ ନେଇକି ଯାଉଛି। ପ୍ରତିଦିନ ସକାଳୁ ରାତି 4ଟାରୁ ଉଠିକି ଆସନ୍ତି ଏଠି ମାଛ ମାରିବାକୁ ନଈରେ। ମାଛ ପଡ଼ିଲା ଦୀପଇ, ମାଛ ପଡ଼ିଲା। ଆଉ?
ଗାଁରେ ଆମର ଏ ନଈରେ ଏମିତି ମାଛ ଧରନ୍ତି ଜାଲ ଆଣିକି। ତିନି ଚାରି ଜଣ ନଈରେ ଅଛନ୍ତି, ଜାଲ ପକେଇବେ ଏବେ। ଜଣେ ପକେଇକି ମାଛ ନେଇକି ଉପରକୁ ଆସୁଛି, ଆଉ ଜଣେ ଜାଲକୁ ସାଇଜ୍ କରୁଛି ଯିବା ପାଇଁ।
ଆଜି ମଡ଼ା ଖାଇବଟି?
ଏମିତି ଆମର ନଈରେ ମାଛ ମରା ହୁଏ। ଏଇଟା ହେଲା ଆମର ନଈ। ଏଇଠି ମୋ କୁକୁର ଏଇଠି ଅଛି। ମିଟୁ, ଆ ଆ ଆ ମିଟୁ, ସେଇଠି ବସ, ସେଇଠି ବସ। ଏଇଟା ଆମର ନଈ। ଏଇ ଟ୍ୟୁବରେ ସିଏ ଯାଆନ୍ତି, ଭାସନ୍ତି, ମାଛ ମାରନ୍ତି। ବହୁତ ପାଣି ସେଥିପାଇଁ। ଦୀପ ଭାଇ, କେତେ କ'ଣ ପଡ଼ିଛି? ପଡ଼ିଛି, ପଡ଼ିଛି। ନଦୀରେ ମାଛ ଧରା। ଏଇଠି ମାଛ ଲାଗିଛନ୍ତି ଏଇଠି। ଏଇଟା କି ମାଛ ରାଜା?
ଏଇଟା ହେଉଛି ପୋହଳା, ଏଇଟା ହେଉଛି ଖୁସିଆ ଛୁଆ।
ଖୁସିଆ ଛୁଆ ବର୍ତ୍ତମାନ ପାଇଁ ରାଜା କାଢି ଦଉଛନ୍ତି ମାଛରୁ, ଜାଲରୁ। ରାଜା ବର୍ତ୍ତମାନ ପାଇଁ ଦେଖନ୍ତୁ କେଡ଼େ ସୁନ୍ଦର ଖୁସିଆ ଛୁଆ ଟିକେ ଉଠେଇ ନେଇଛନ୍ତି। ଏମିତି ଆମେ 1.5 କୁଇଣ୍ଟାଲ ପାଖାପାଖି ମାଛ ମାରିଛୁ। ଯଦି ଦରକାର ଶୀଘ୍ର ଆସି ନଈ ବନ୍ଧରେ ପହଞ୍ଚାନ୍ତୁ।
ପ୍ରତିଦିନ ସକାଳୁ ଏଇଟା ରାତି 4ଟାରୁ ଆସି ମାଛ ମାର ନା କ'ଣ?
ପ୍ରତିଦିନ, ପ୍ରତିଦିନ।
ପ୍ରତିଦିନ।
ପ୍ରତିଦିନ ନ୍ୟୁଜ୍ ଆମର ଚ୍ୟାନେଲ, ପ୍ରତିଦିନ ନ୍ୟୁଜ୍ ଚ୍ୟାନେଲ ଆମର। ନଈରେ ଜାଲ ପୁରା ଭର୍ତ୍ତି ହେଇଯାଏ, ତା ସତ୍ତ୍ୱେ ବି ଆମେ
ନଦୀରେ ବି ଆହୁରି ଏବେ ବର୍ତ୍ତମାନ ନଦୀରେ 2 ଜଣ ପଶିଛନ୍ତି। ଏ ସେଠି ଏ ଦେଖିପାରିବେ ଆପଣ, ଏଇଠି ସେଠି ମୁଣ୍ଡ ଦେଖାଯାଉଛି। ଏକ, ଦୁଇ ମାଛ ପାଇଁ।
ସେପଟେ ଆଉ ଜଣେ ଆସୁଛନ୍ତି, ସିଏ ମୋ ବାପା, ଯୋଉ ବୋଲକତ ବାପା।
ସେପଟେ ଏପଟେ ରାଜା ତାର
ଓପନିଂ ବ୍ୟାଟିଂରେ ଫ୍ଲପ୍ ଯାଇଛନ୍ତି। ଦେଖାଯାଉ ସେକେଣ୍ଡ ଇନିଂସରେ କ'ଣ କରିବେ ସିଏ। ତ ଆଜି ଘମାଘୋଟ ଲଢ଼େଇ ଯେହେତୁ ଅଛି, ତ ଆମକୁ ମାଛ ପଖାଳ ଖାଇକି ରେଡ଼ି ହେବାକୁ ପଡ଼ିବ, ନହେଲେ ସବୁ ଫ୍ଲପ୍ ଯିବ।
ଏଇଥର କରାହେଇଛି।
ଜାଲ ବାନ୍ଧିଛୁ। କହିଲି ମାଛ ଦିଟା ହବ, ତରକାରୀ ପାଇଁ ହବ। ଯାହା ମାଛ ଲାଗିନାହାନ୍ତି, ଅଳ୍ପ ଲାଗିଛନ୍ତି।
ଯେତିକି ଲାଗିଛନ୍ତି ଏ ଭାଇଙ୍କର ହେଇଯିବ।
ତଥାପି ଯେତିକି ଲାଗିଛନ୍ତି, ଅଧ କିଲୋ ଖଣ୍ଡେ ଲାଗିଛନ୍ତି। ତ କ'ଣ ବାଲିଆଟା ଛୁଟି।
ରାଜାର ଗୋଟେ, ମୋର ଗୋଟେ।
ମାଛ 2ଟା ପଡ଼ିଛି। ରାତିରେ ଜାଲ ପଡ଼ିଥିଲା, ଜାଲ ଉଠିଲେ ମାଛ 2ଟା ପଡ଼ିଛି। ଇଏ ଏଇଟା ପୁପାର, ଏଇଟା ରାଜାର। ଆଉ ପଡ଼ିନି? ଏବେ ପଡ଼ିଛି।
ଯା, ଦୀପୁ ବିକିବ, ମାଛ ଆଣିବୁ ଯା।
ଦୀପୁ ମାଛ ବିକିବ?
ଦୀପୁ ବିକିଥିଲେ ତୋ ପାଖକୁ କାଇଁ ମୁଁ ଜାଲ ସେ ଇଟାଟା କାଢେ, ଜାଲଟା ଚିରିଯିବ ବା, ବାରଦା ଭଳିଆ ହଉଛି।
ଦୀପୁ ତ ଡେଲି ବିକୁଛି ମାଛ। ମାଛ ନେଳି ପୁରା।
ମାଛ ବିକିଲେ ପଇସା ପାଇଗଲେ ଲକ୍ଷ୍ମୀ ଛାଡ଼ିଯିବେ।
ମାଛ ନେଇଯାଇଛି।
ମାଛ ନେଲୁ, ଖୋଲିକି ନେଇଯାଉଛନ୍ତି।
ନେଇଯାଇଛି।
ରାତି ଯାକ ମନ୍ଦ ଚାରିଟା ମାଛ
ପୁଣି ଏଇନା ବାନ୍ଧିକି।
ଏ ଜାଲରେ ବଡ଼ ବଡ଼ କଣା ବୋଧେ ପଳଉଛନ୍ତି ମାଛ ଗୁଡ଼ା ସବୁ ବାହାରିକି।
ଏଟା କଉ ଲାଗିଛି, କଉ।
ଏ ମାଛ ଖାଆନ୍ତି? ଏଇଟା କି ମାଛ?
ପୁବା।
କୋଉ ମାଛ?
ପୁବା।
ପୁବା କ'ଣ ବି?
କୋଉଠି?
ବସ୍।
କାଳିଆ ତୁ ସତ କହ କାହାର, ସତ କହ କାହାର।
ଏଇଠି 2 ଜଣ ଆମର ମାଛ ଧରିକି ଏବେ ଆସୁଛନ୍ତି। ଦେଖାଯାଉ କେତେ କ'ଣ ମାଛ ପଡ଼ିଛି। ପଠା ସେପଟେ ବି ଜଣେ ମାଛ ଧରିକି ଯାଉଛନ୍ତି।
ଆମେ ଜାଲ ଉଠେଇ ଆଣିଛୁ। ଜାଲରେ ବର୍ତ୍ତମାନ ପାଇଁ ଯାହା ଅନୁମାନରୁ ଜଣା ପଡୁଛି, 1.5 କୁଇଣ୍ଟାଲରୁ 2 କୁଇଣ୍ଟାଲ ମାଛ ଆଭେଲେବୁଲ ଅଛନ୍ତି। ଦେଖିବା କଣ ହଉଛି।
ଦେଖାଯାଉ ମାଛ କେମିତି କ'ଣ ଅଛି, ଦେଖିବା। ମାଛ ପଡ଼ିଛି।
ସେଇ 1.5 କୁଇଣ୍ଟାଲ।
1.5 କୁଇଣ୍ଟାଲ ନାହିଁ ବା ମାଛ କିଛି। କ'ଣ କହିବୁ, କେତେବେଳୁ ଆସିଲୁଣି ମାଛ ମାରିବାକୁ?
ଆଚ୍ଛା।
ରାତିରେ ଜାଲ ବାନ୍ଧିକି ଯାଇଥିଲୁ, ବୋଲେ ମାଛ ଦୁଇଟା ଲାଗିବେ। ଯାହା ଅଧ କିଲୋ ଖଣ୍ଡେ ଲାଗିଛନ୍ତି ତରକାରୀ ପାଇଁ।
ମତେ ଅଧ କିଲୋ ଖଣ୍ଡେ ହବ ମୋ ପାଇଁ?
କଣ?
ମୋ ପାଇଁ ଅଧ କିଲୋ ହବ?
ଆଉ ପକେଇଲେ ଆଉ ଲାଗେ।
ଆଉ ଥରେ ପକେଇ ଦେଇଛି ମାଛ।
କାଲି ରାତିରେ ଜାଲ ଆମେ ବାନ୍ଧୁଥିଲୁ, ମାଛ ଆଉ କାହିଁ ନାହିଁ କି ନେଇ।
ଏ ମାଛ ଚଢୁ।
ତ ଆମେ ଆଜି ଯିବୁ, ଆଜି ବିଲକୁ ଯିବୁ, ବିଲରେ କେସ୍ କରିବୁ ଆଉ।
ବିଲରେ କେସ୍ କରିବ? କିଏ ଥାନାରେ କେସ୍ କରିବ, ତମେ ବିଲରେ କେସ୍ କରିବ?
ବିଲରେ କେସ୍ କରିବୁ କ'ଣ ପାଇଁ ନା ବିଲରେ ଏଇନା ବର୍ତ୍ତମାନ ନାଳ ପାଣି ଦେଇଛି, ସେଥିପାଇଁ ନା ପାଣି ଫାଣି ପଇଛି। ସେଥିପାଇଁ ଆମେ ଜାଲ ନେଇଗଲେ ପୋହଳା, ମହୁଡ଼ାରି,
ସିଆଡ଼େ କୁଆଡ଼େ ପଳେଇଲା ଦେଖ।
ବାଲିଗିଡ଼ା।
ବାଲାଲ ଗିଡ଼ା, ବାଲାଲ ଗିଡ଼ା, ବାଲାଲ ଗିଡ଼ା।
ପଡ଼ିବେ ଆମେ।
ଆଉ କୋଉଠି?
ଆରେ, ବିଲରେ କଙ୍କଡ଼ା ଉଠୁଥିବେ ନା ଏବେ?
ବିଲରେ ସବୁ ଉଠୁଛନ୍ତି।
ଇଏ ଦେଖନ୍ତୁ, ଏଇ ଇଏ ଗୋଟେ ନୂଆ ମାଛ। ଇଏ ହେଉଛି ପୁବା। ଇଏ ବଢ଼ିଆ ମାଛ ଏଇଟା। ଏଇ ଆ ମାଛ ଭାରି ଟେଷ୍ଟି ଆଉ ମାଉଁସିଆ ଲାଗିବ, ମସ୍ତ ଲାଗିବ। ଏବେ ମାର୍କେଟରେ ମିଳିବନି, କିନ୍ତୁ ଏ ନଈ ମାନଙ୍କରେ ଦେଶୀ ମିଳିବ।
ମାନେ କ'ଣ କଣ୍ଟାକ୍ଟ କରିବାକୁ କହିବି, ଯେଉଁମାନେ ମାଛ ଏଇ ନଈ ମାଛ, ଦେଶୀ ମାଛ ଚାହୁଁଛନ୍ତି, ତୋ ସହିତ କଣ୍ଟାକ୍ଟ କରିବେ ନା କ'ଣ?
ଆସିକି ସବୁଠୁ ଆଉ ସବୁ ଏଇଟା ଦେଖନ୍ତୁ, ଏଇଟା ସବୁଠୁ ବଢ଼ିଆ ମାଛଟା। ଇଏ ହେଉଛି ମୁସୁ ଯେଉଁ ଜଳଙ୍ଗ, ଯିଏକି ବଢ଼ିଆ ମାଛଟା ଏଇଟା। ଆ କିଲୋ ବର୍ତ୍ତମାନ 1000 ଟଙ୍କା।
1000 ଟଙ୍କା କିଲୋ?
ଆ କିଲୋ 1000।
ଲୋକ ମଟନ ଖାଇବେ ଏଇ ମାଛ ଖାଇବେ, ଦେଶୀ ମାଛ?
ଜଳଙ୍ଗ ଇଏ ବା।
ଜଳଙ୍ଗ ଟେଷ୍ଟ ରହିବ ଏ ମାଛର?
ଟେଷ୍ଟ ମାନେ ତା ମୁଣ୍ଡ ବହୁତ ଲାଗିବ।
ସୁରସୁରିଆ ଲାଗିବ ମୁଣ୍ଡ।
ତାପରେ କାଲି ଆମେ ଜାଲ ବାନ୍ଧିଥିଲେ, ମିନିମମ୍ ମାଛ ଆଭେଲେବଲ୍ 2 କିଲୋ ଖଣ୍ଡେ ଲାଗିବା କଥା। ମାଛ ପୁରା କମି ଯାଇଛନ୍ତି। ସେଇ ଯୋଗୁରୁ ମାଛ କିଏ ଖୋଲିକି ନେଇଛି ଜାଲରୁ। ତ ଆମେ ତନାଗନା କରିବା। ଅଇନା ଆମେ ବସିବୁ ନଈରେ। ଆଜି ଯିଏ ଜାଲ ପକେଇକି ଆସିବ, ତାଠୁ ମାଛ ଛଡ଼ିବୁ।
ଆଚ୍ଛା, ଏଇ ଜାଲ ରାତି ଯାକ ପକେଇଲି, ଏଇ ପାଞ୍ଚଟା ମାଛ।
ମାଛ ନେଇଗଲା ଜାଲରୁ ଖୋଲି।
ସିଆଡ଼େ କ'ଣ ବାପା ଯାଇ ଜାଲ ବୁଲିକି ଆଣେ ଗୋଟେ।
ଯାହା ହଉଛି ରେ ମାଛ ପାଇଁ।
ଆଚ୍ଛା, କୋଉଠି କିରେ ଆଉ ଗୋଟେ?
ଜାଲ ବାନ୍ଧିଲେ ଲାଗିବ ଯେ। ଆଉ ଜାଲ ତ ମାରି।
ଏରେ ରାତିରେ ମନା ହେଇଥିଲା, ସକାଳୁ କିଛି ନାହିଁ, ପାଞ୍ଚଟା ମାଛ।
କିଛି ନାହିଁ ଆଜ୍ଞା, ମାଛ ଯାଉଛି ଘରକୁ ଯିବୁ, ଘରକୁ ଯିବୁ। ଏଇଟା ପୁରା ଫାଷ୍ଟ କରିବୁ ହେଲେ ଏମିତି ମୁଁ ଜାଲ ନେଇକି ଯାଉଛି।
ତାପରେ ମାଛ ବଣ୍ଟା ହବ ହେଲା। ତାପରେ ଏଇଟା ବର୍ତ୍ତମାନ ପାଇଁ ୟାଙ୍କ ଭିତରେ ମାଛ ବଣ୍ଟନ କରିଦିଏ। କଣ ହୁଏ? ଆଉ ଗୋଟେ ପୋହଳା କାହିଁକି ରାଜା? କୋଉଠି କାହିଁକି ପୋହଳା? ଆରେ ଏଠି କୋଉଠି ହଉଛି? କୋଉଠି କି ରାଜା ପୋହଳା?
ଆସି ଇଆଡ଼େ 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 ମିଳା।
ରାଜା, କୋଉଠି ପୋହଳା?
ସମୁଦାୟ ମାଛ ଏତିକି ଆମର ମରା ହେଇଛି ମାଛ।
ଏଇ ମାଛ ଏଇକା ବର୍ତ୍ତମାନ ପାଇଁ ମୁଁ ତିନି ଭାଗରେ ବିଭକ୍ତ କରିବି।
ଏବେ ମାଛ ବଣ୍ଟନ ହବ। ଦୁଇ ଜଣ ଧରିଥିଲେ।
ଏକ, ଦୁଇ, ତିନି ଅସ୍ତା, ଚାରି ଅସ୍ତା। ଆଉ ଗୋଟେ ଦେଲେ ମୋର ଡାଲମା ହବ। ଆଉ ଗୋଟେ ଦେଲେ ମୋର ଡାଲମା ହବ।
ବାଇ ଆସିଲାଣି।
କ'ଣ ଭଲ ମାଛ ନ ବାଳିଆ ବୁଲା?
ହୁଁ, ବଢ଼ିଆ ଟେଷ୍ଟ ଅଲଗା।
ସତ ସତ କରି ଖାଲି ଇଏ ହବ।
ଜରି ନାହିଁ।
ଇଏ ମାଛ ହେଲା, ଆଉ ଖାଲି ଯିବ କୋଉଠି କହିଲେ ଜଳିପାନା ଛକକୁ ଯିବ।
ଅଧ କିଲୋ ନେଇ ଆସିବ।
ଅଧ କିଲୋ।
ହେଇଗଲା ଆଉ।
ହେଇଗଲା ଡାଲମା।
ଡାଲମା କରିବା ଯେ।
ବନେଇକି ନେଇଯିବ, କାହିଁ ଆମର ତ ଇଏ କରିବା ନା।
ବନା ବନା, ମୁଁ ଜରି ଖୋଜିବ।
ଏଇଠି କାତି ଫାତି ଛଡ଼େଇ ଦେ, ନେଇକି ଭାଜିକି ଖାଇବୁ।
ଖୋଜିବା, ଶାମୁକା ଖୋଜୁଛୁ।
ଶାମୁକା କଣ ମୁଁ
ଶାମୁକା କ'ଣ ଏବେ ମିଳିବ ପାଣିରେ?
ଯା, ସେ ଡରିକି ଛାନିଆ ହେଇଗଲାଣି ଆଗ।
ଶାମୁକା ଏବେ ପାଣିରେ ମିଳିବନି।
ଶାମୁକା ମିଳିଲା ପାଣି ମଝିରୁ ମାଛ ଦୟା ଆଇଲା ବେଳକୁ ତୁଠର ଆଉ ଅବସ୍ଥା ନଥିବ। ଦେଖନ୍ତୁ ଆଜ୍ଞା, ଦେଶୀ ଉପାୟ, ଦେଶୀ ଉପାୟରେ କେମିତି ମାଛରୁ ଆପଣ କାତି ଛଡ଼େଇ ପାରିବେ।
ଶାମୁକାରେ ବନା ହବ।
ଦେଖୁଛନ୍ତି ଆପଣ? ଦେଖନ୍ତୁ, ସକାଳୁ ନଈକି ଆସିବ, ଏମିତି ମାଛ ଦୁଇଟା ଧରିକି ନେବ। ଏଇ ଆମର ଓଡ଼ିଆ ପଖାଳ ଭଜା ହେବ, ମାଛ ଭଜା ହେବ, ଶୁଆ ହେବ। ଆଉ ଆମ ଜୀବନରେ କିଛି ନାହିଁ। ଆମ ଜୀବନରେ ପୁଣ୍ୟ ବୋଲି ହେଉଛି ଏଇଟା।
ସକାଳୁ ସକାଳୁ ଆସି ମାଛ ଧରିବାର ମଜାଟା ଅଲଗା, ବହୁତ ଅଲଗା ଥାଏ ନା?
ନିଆରା। ଗୋଟେ ଶାମୁକା ନଈରୁ ଖୋଜିକି ବାହାର କରିବେ। ତାପରେ ଏମିତି ମାଛ ପେଟଟାକୁ କାଟିଦେବେ। ପେଟରେ ଏମିତି ଚିପି ଦେଲା ପରେ ସବୁ।
ଏବେ ନଈରୁ ଶାମୁକା ମିଳିବା ବହୁତ କଷ୍ଟ ନା? ମିଳିବ, ଟିକେ ଗଣ୍ଡି ଗଲେ ମିଳିବ।
କ'ଣ ବାହାରିଲାନି ତ, ଜିଭ ବାହାରିଗଲା ନା କ'ଣ?
ସେ ଯୋଉ ବାଲିରେ ଗୋଟେ ଶାମୁକା ପଡ଼ିଛି ବା ରାଜା।
ଶାମୁକା ଭାଇ।
ଶାମୁକା କୋଉଠି ଥିଲା ଏଇଟା?
ଆଜ୍ଞା ଦେଖନ୍ତୁ, ଇଏ ମାଛ ହେଉଛି ଆମର ଦେଶୀ ମାଛ। ଆମର ବନା ଧରା ସରିଲା, ଏଇନା ବନା ହେଉଛି। ବନା ହବ ଏଇନା, ବନା ହେଇକି ଘରକୁ ଯିବ, ପଖାଳ ଖିଆ ହବ।
ଏଠି ପିଟିଆ ହବ, ଯା। ଏଇ ଛଡ଼ିଗଲା ଏଇନା। ଆଉ ଦିଟା ଆଉ କ'ଣ କଟା ହବ? ଘରେ ଯିବ, ଗୋଟେ ରଫ୍ ଖାଲି ଧୁଆ ହବ।
ନଈରେ ପ୍ରାୟ ପାଣି ଶୁଖିଗଲାଣି। ଆଗରୁ କେତେ ପାଣି ଥିଲା ନଈରେ, ଏବେ ନଈରେ ପାଣି ନାହିଁ।
ସକାଳୁ ଆଜି ମଣିଷ କାମ 2.5 କୁଇଣ୍ଟାଲ ପାଖାପାଖି ଆଉ ବିକି ବାକି ସାରିଲା ପରେ ଆଉ ଆମ ପାଇଁ ମାଛ ନାହିଁ।
ଆଉ ପ୍ରତିଦିନ ସକାଳୁ ଆସି ମାଛ ମାରୁଛ ନା କ'ଣ?
ପ୍ରତିଦିନ ସକାଳୁ।
ମାଛ ମାରିବାର ମଜାଟା ଅଲଗା ଥାଏ, ପଡ଼ୁ ନ ପଡ଼ୁ, କିନ୍ତୁ ଆସିବା ସକାଳୁ ଉଠିକି ଧରିବା ଅଲଗା।
ସକାଳୁ ଉଠିବୁ, ଖାଲି ଖୋଜିବୁ କୋଉଠି କ'ଣ ମାଛ। ଆଜି ରବିବାର, ଆଜି ରବିବାର ବୋଲି ଦେଶୀ ମାଛ ଖାଇବାକୁ ଇଚ୍ଛା ହେଲା। ତ ଆମର ତ ଜାଲ ଅଛି, ନଈକୂଳିଆ ଛୁଆ ଆମେ ଆସିଲୁ, ଜାଲ ଗୋଟା ପକେଇଲୁ, ମାଛ ଦୁଇଟା ହେଲା, ଘରକୁ ଚାଲିଲୁ। ଇଏ ଆଜ୍ଞା ଦେଖନ୍ତୁ, ଏ ପୋହଳା କେଉଁଠି ପାଇବେନି। ଇଏ ହେଉଛି ଆମର ଦେଶୀ ପୋହଳା। ଇଏ ଭାରି ମିଠା ପୋହଳା, ରାଜ ପୋହଳା। ଆ ଟେଷ୍ଟ ଭାରି ମଗା। ଆକୁ ଭାଜିଦେବ, ତାପରେ ଗୋଟା ପିଆଜ, କଞ୍ଚା ଲଙ୍କା 2ଟା, ତାପରେ ପଖାଳ ଭାତରେ ଦହି ଟିକେ ପକେଇଦେବେ, ଆରାମସେ ଖାଇଦେଇକି ଶୋଇପଡ଼ିବେ।
ଚେଇଁଲେ ହବନି।
ଦେଖନ୍ତୁ ଆଜ୍ଞା, ଡକ୍ଟର ମାନେ କହୁଛନ୍ତି ଏଇ ମାଛ ଖାଇବାକୁ, କିନ୍ତୁ ଏଇ ମାଛ ବାହାରେ ଲୋକ ପାଉନାହାନ୍ତି। କିନ୍ତୁ ଆମେ କ'ଣ ନଈକୂଳିଆ ଛୁଆ ବୋଲି ଆମେ ଜାଲ ନେଇଯାଉଛୁ।
କୋଉ ଡାକ୍ତର କହିଛନ୍ତି?
ଖାଇବାକୁ। ଏ ମାଛରେ କ୍ୟାଲସିୟମ ଅଧିକା, ବହୁତ ଭଲ, ବୟସ୍କ ଲୋକ ଖାଇବା ପାଇଁ ଭଲ ଏ ମାଛ।
କ'ଣ ଏ ମାଛରେ ଅଧିକ କ୍ୟାଲସିୟମ?
ଏ ଟ୍ୟୁଟା କାହାର?
ଟ୍ୟୁଟା ଆକ୍ଚୁଆଲି ମୁଁ ଆଣିଥିଲି ସେଦିନ ଜନ୍ଦେଇପୁର ଯାଇଥିଲି, ତ ଟ୍ୟୁଟା ଆଣିଥିଲି। ଟ୍ୟୁରେ ଭାଇ
300 ଟଙ୍କା, 3000 ଟଙ୍କା ଖର୍ଚ୍ଚ ହେଇଛି।
3000 ଟଙ୍କା ଖର୍ଚ୍ଚ ହେଇଛି। କ'ଣ ନା ଟ୍ୟୁ
ସେ ଯୋଉ ନଈ ପହଁରା ଟ୍ୟୁବ ନା, ସେଥିପାଇଁ 3000 ଖର୍ଚ୍ଚ।
ନଈ ପହଁରା ତ ସେଇ ଯୋଉ 3000 ଟଙ୍କା ଖର୍ଚ୍ଚ କରିଛି, କାହିଁକିନା ତାକୁ ସଫା କଲି ସର୍ଫରେ 5 ଟଙ୍କିଆ ଆଣିଲି।
ଆଉ ଯୋଉ ନର୍ମାଲ ଗାଡ଼ିରେ ପକେଇବା ଟ୍ୟୁବ ହେଲେ ସେ 500 200ରେ ମିଳୁଛି। ଏ ନଈ ପହଁରା ଟ୍ୟୁବ।
ଇଏ ନଈ ପହଁରା ଟ୍ୟୁ ବୋଲି 3000 ଟଙ୍କା, ଆଉ ଏ ଗାଡ଼ି ଟ୍ୟୁ ହେଇଥିଲେ ଟଙ୍କା 200ରେ ମିଳିଯାଇଥାନ୍ତା।
ଏ ଟ୍ୟୁରେ ମାନେ ଟ୍ୟୁ ପୁରା ସପୋର୍ଟ ଦେଉଛି ନଈ ପାରିବା ପାଇଁ।
ନଈ ଆଜ୍ଞା ଏଥିରେ ସମୁଦ୍ର ପହଁରିବ, ସେ ସାତେଟା ସମୁଦ୍ର।
ସମୁଦ୍ର ପହଁରିବ, ନଈ ନୁହଁ। ଏମିତି ଧରିବ ମାଛଟାକୁ, ଏମିତି ଧରିବ।
ମେନ୍ କଥା ତମେ ଯଦି
ଶାମୁକାରେ ଏମିତି ଏମିତି ଟିକେ ଟିକେ ଘୋରିବ। ଡାଳ ମରିଗଲାଣି ଶାମୁକାରେ।
ନଈରେ କେହି ଆସିନାହାନ୍ତି, କିନ୍ତୁ ଆମେ ଆସି ସକାଳୁ ମାଛ ମାରୁଛୁ, ମାଛ ମାରି ବନଉଛୁ।
ତାମାନେ ଆଜି ପଖାଳ ମାଛ ଭଜାଟା ହବ।
ପଖାଳ ଭାତକୁ ଦହି, ମାଛ ଭଜା।
ପିଆଜ ସାଙ୍ଗରେ ଟିକେ।
ପିଆଜ ଟିକେ ହବ, ଗୋଟା କଞ୍ଚା ଲଙ୍କା ନାଲି।
ନେଳି କଞ୍ଚା ଲଙ୍କା ହେଲେ ଭଲ ଲାଗିବନି।
ନାଲି କଞ୍ଚା ଲଙ୍କାକୁ ଟିକେ ଭାଜିଦେବ, ନହେଲେ ଟିକେ ପୋଡ଼ିଦେବ, ଟେଷ୍ଟଟା ଅଲଗା ପୁରା ଏନହାନ୍ସିଂ କରିବ ନା କ'ଣ?
ଏନହାନ୍ସିଂ ମାନେ ଆମେ ଜାଣିନୁ ଆଜ୍ଞା। ଏଟା ମଞ୍ଜି ହେଇଯାଇଥିଲା ଯେ।
ଏଇଟା ମଞ୍ଜିଟା ନୁହଁ, ପିତ୍ତଟା।
ନା, ମଞ୍ଜି।
ହେ, ପିତ୍ତଟା।
ଆମେ ଦେଖି ମାଛ ଆମେ ଧରୁଛୁ, ଆମକୁ ତ ପାଠ ପଢିବୁ କୋଉଟା ମଞ୍ଜି କୋଉଟା ପିତ୍ତ ହେଇରେ।
ମଞ୍ଜି ଦିନ ହେବେ।
ଏଇ ଦେଖ, ଏଇ ଦେଖ।
ହଁ, ଏଇଟା ମଞ୍ଜିଟାରେ। ଏବେ ମାଛରେ ଖାଲି ମଞ୍ଜି, ଜାଣିଛୁ ନା ନାଇଁ? ମୁଁ ସେଦିନ ମାଛ ନେଇଥିଲି ଖାଲି ମଞ୍ଜିରେ। ମଞ୍ଜି ଗୁଡ଼ାକୁ ଭାଜି ଖାଇବ, ଅଲଗା ପ୍ରକାର ଟେଷ୍ଟ।
ପ୍ୟାକିଂ ହେଇଗଲା ମାଛ। ମାଛ ଏବେ ହେଇଗଲା ବନା, ଏବେ ଘରକୁ ଯିବ, ଭଜା ହବ।
ସୂର୍ଯ୍ୟ ଦେବତା କୁଆଡ଼େ ଗଲେ? ଆଜି ସୂର୍ଯ୍ୟ ଦେବତା ବାହାରି ନାହାନ୍ତି। ବର୍ତ୍ତମାନ 5ଟା 45 ହେଇଛି, ଭୋର 5ଟା 45 ହେଇଛି। ଏମିତି ପୁରା।
ଆଜ୍ଞା ଦେଖନ୍ତୁ, ବୋଲା ଅଛି ସେଠି ଲୁଚି।
ଏଇଟା ଆମର ବହୁତ ବଡ଼ ନଦୀ, ବାଲି ପଡ଼ିଛି ପୁରା ବହୁତ। ଆମ ଘର ପୁରା ସେ ବାଲି ସରିଲେ ପୁରା ସେ ପୁରା ପଠା କ୍ରସ୍ କଲେ, ବନ୍ଧ କ୍ରସ୍ କଲା ପରେ ଯାଇକି ଘର। ଏଇଟା ଆମେ ଆସିଛୁ ପୁରା ପାଖାପାଖି ନଖରା।
ହେଲେ ହେଇଛି, ହେଇଛି, ହେଇଛି। ନଈରେ ନଈଏ ପାଣି ହେଲେ ଗାଧେଇ ରାଜା, ତୁ ଗାଧେଇ ବାହାରିଲୁ।